ସରପଞ୍ଚଙ୍କ ତତ୍ୱାବଧାନରେ ଗୁଞ୍ଜୁ ସଂସ୍ଥା ଦ୍ୱାରା ଶତାଧିକ ମହିଳା ସ୍ୱାବଲମ୍ବି ହୋଇଛନ୍ତି। ପୁରୀ ସଦର ବେଲଦୋଳ ଗ୍ରାମ ପଞ୍ଚାୟତ ସରପଞ୍ଚ ବିପିନ ଦାସ ଓ ଗୁଞ୍ଜୁରୁ ପୁରୀ ସଦର ମୁଖ୍ୟ ସଂଯୁକ୍ତା ଜେନାଙ୍କ ଉଦ୍ୟମ କ୍ରମେ ଉର ଗ୍ରାମର ଶତାଧିକ ମହିଳା ଫୁଲ ଚାଷ, କଲରା, କଦଳୀ ଓ ବିଭିନ୍ନ ଚାଷ କରି ରୋଜଗାରକ୍ଷମ ହୋଇ ନିଜ ପରିବାରକୁ ଆର୍ଥିକ ସାହାଯ୍ୟ କରିପାରୁଛନ୍ତି। ସେଥିପାଇଁ ଆଜି ଉର ଗ୍ରାମରେ ଗୁଞ୍ଜୁ ସଂସ୍ଥାର ଓଡ଼ିଶା ମୁଖ୍ୟ ସୁରେଶ କୁମାର, କର୍ମକର୍ତ୍ତା ଅଶୋକ କୁମାର ବେହେରା, ସଂଯୁକ୍ତା ଜେନା, ଯୋଗେଶ ଓରାନ, ସ୍ଥାନୀୟ ସରପଞ୍ଚ ବିପିନ ଦାସ ଓ ଗ୍ରାମର ମୁଖ୍ୟ କିଶୋର ବାବୁଙ୍କ ସମେତ ଗ୍ରାମର 300ରୁ ଉର୍ଦ୍ଧ୍ୱ ମହିଳା ଯୋଗଦାନ କରି ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ରୋଜଗାରର ବାଟ ବତାଇବା ସହିତ ଗାଁର ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ସହିତ ପରିମଳ ବ୍ୟବସ୍ଥାକୁ ନିଜ ହାତକୁ ନେଇ ଏକ ସ୍ୱଚ୍ଛ ପରିବେଶ ଓ ଗାଁକୁ ସ୍ୱାସ୍ଥ୍ୟ ଉପଯୋଗୀ ପରିବେଶ ସୃଷ୍ଟି ପାଇଁ ପ୍ରେରଣା ଦିଆଯାଇଥିଲା। ଉର ଗ୍ରାମକୁ ଆଗାମୀ ଦିନରେ ଉର ଗ୍ରାମକୁ ଫୁଲର ଗ୍ରାମ ହିସାବରେ କେବଳ ପୁରୀ ନୁହେଁ, ସାରା ଓଡ଼ିଶାରେ ପରିଚିତ କରିବା ପାଇଁ ସମସ୍ତ ମହିଳା ସଂକଳ୍ପ କରିଥିଲେ।
ରଶ୍ମିଙ୍କ ମାମୁଁଙ୍କ ଶ୍ୱଶୁର ଘର ଇଏ।
ମାମୁଁଙ୍କ ଶ୍ୱଶୁର।
ରଶ୍ମି ଯୋଉ ଚାଟଳା ନାନୀ, ତାଙ୍କ ମାମୁଁ ଘର।
ଏ ଟିକି ଝିଅ, ଇଆଡ଼େ ପଳେଇ ଆସ। ଯାହା ମାସ୍କ ପିନ୍ଧିଛନ୍ତି ରେଡ଼ି ଆଉ।
ପ୍ରୋବ୍ଲେମ୍ ଅଛି ତ ମୁହଁଟା।
ଓ, କ'ଣ ହେଇଛି? ଯାଇଥିଲି ପହରଦିନ।
ମୁଁ ପାର୍ବତୀ ପ୍ରଧାନ।
ଘର?
ଘର ଉର।
ଆପଣ ଯେଉଁ ଗୁଞ୍ଜ ସଂସ୍ଥା ଦ୍ୱାରା ଏଠି ଯେଉଁ ଫୁଲ ଚାଷ କରିଛନ୍ତି, ୟାର କ'ଣ, ୟାକୁ ଆପଣଙ୍କୁ ପ୍ରେରଣା କିଏ ଦେଲା ଆଉ କେମିତି ଆପଣ ଏଇଟାକୁ କଲେ?
ଆମର ଆଶା ଦିଦି ସଂଯୁକ୍ତା ଦିଦିଙ୍କି ପରିଚୟ ନେଇ ଗାଁକୁ ଆଣିଲେ। ଉର ଗାଁ ଗ୍ରାମରୁ କେମିତି ଅନ୍ଧକାର ହଟେଇବା, ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ଗାଁ ଗଣ୍ଡା ପରିଷ୍କାର କରିବା, ଆମକୁ ଡାକି ମିଟିଂ କଲେ। ଆମ 3 ୱାର୍ଡ଼ ଲୋକ ସବୁ ଏକାଠି ହୋଇ ମହିଳାମାନେ ଆମେ ଆଶା ଦିଦିଙ୍କ କଥାରେ ଚାଲିଲୁ। ସଂଯୁକ୍ତା ଦିଦି ଆମକୁ ଆଣିକି ଦେଲେ କଥା।
ଏ ଜାଗା କ'ଣ ଥିଲା, ବର୍ତ୍ତମାନ ଏଭଳି ଫୁଲ ଗଛ ଲାଗିଛି ତା
ଏ ଜାଗା ସବୁ ନଡ଼ିଆ ଗଛ ଲାଗିକିରି ଖାଲ ହେଇଥିଲା, ଅସନା ଅପରିଷ୍କାର ଆବର୍ଜନାରେ ପୂର୍ଣ୍ଣ ହୋଇଥିଲା। ଆମେ ସମସ୍ତ ମହିଳା ଏକାଠି ହୋଇ ତାକୁ ଫାଉଡ଼ା କଟୁରୀ ଧରି ହଣା ମରା କରି ଟ୍ରାକ୍ଟର ଲଗେଇକି ଆଣିଲୁ, ମାଟି ଆଣିଲୁ, ସେଇଟାକୁ ପୂର୍ଣ୍ଣ କରିଲୁ। ସେଥିରେ ଗଛ।
ଆପଣ ଗୁଞ୍ଜରୁ ଆର୍ଥିକ ସହାୟତା କିଛି ମିଳିଛି?
ନା।
ଆଉ କ'ଣ ଖାଲି?
ଗୁଞ୍ଜ ଆମକୁ କିଛି ଦେବ ନାହିଁ କି ଆମଠୁ କିଛି ନେବ ନାହିଁ, କିନ୍ତୁ ଆମ ଗାଁ ଆମେ ସଫାସୁତୁରା କରିବା, ନିଜ ଗୋଡ଼ରେ ନିଜେ ଛିଡ଼ା ହେଇ। ଆଜି ଆମେ କାହାକୁ, ଆମ ସ୍ୱାମୀକୁ ତ ଟଙ୍କାଟେ ମାଗୁନୁ ନା, ଏଇଥିରୁ ଆମେ ଟଙ୍କା ରୋଜଗାର କରୁଛୁ ଫୁଲ ଚାଷ କରିକିରି।
ଫୁଲ ଚାଷ କରି ବର୍ତ୍ତମାନ ଫୁଲ, ତଥାପି ଆପଣ କେତେ ଦିନ ହେଲାଣି ଏ କାର୍ଯ୍ୟ କଲେଣି ଆଉ କେତେ ପଇସା ଆପଣ ପ୍ରାୟ ବେନିଫିଟ୍ ହେଉଛି?
ଏଇଟା ବର୍ଷେ ହେଲାଣି। ବର୍ଷେ ଭିତରେ ଆମେ ତଥାପି 20,000 ଟଙ୍କା ଏଥିରୁ ରଖିଛୁ। ଲଙ୍କା ଚାଷ କଲୁ, ଲଙ୍କା ପରେ ଗେଣ୍ଡୁ ଚାଷ କଲୁ।
ଯେମିତି ଘରେ ଆପଣଙ୍କର ଗୋଟେ ପରିବାର ଅଛି, ଘରେ ଗୋଟେ ଫ୍ୟାମିଲି ଆପଣଙ୍କର ଅଛି, ମା, ବାପା, ପିଲା ଛୁଆ, ସ୍ୱାମୀ ସବୁ।
ଆଜ୍ଞା।
ସେଇଠୁ ସମୟ ବାହାର କରିକିରି ଏଇଠି ଆସିକିରି ଯେଉଁ କାମ କରୁଛନ୍ତି, ତା ଭିତରେ କିଛିଟା ବାଦ ବିବାଦ ଏମିତି ଥାଏ, ସେମିତି କିଛି କେବେ ଘର ଲୋକ କି କିଏ ଏମିତି କିଛି କରିନାହାନ୍ତି ନା ସପୋର୍ଟ କରିଛନ୍ତି?
ନାହିଁ, କରିନାହାନ୍ତି। ତଥାପି ମଧ୍ୟ କହୁଛି, ସେଥିରୁ ଆମକୁ କ'ଣ ମିଳିବ? ସେଟା ଏବେ ବୁଝିଗଲେ ଯେ କ'ଣ ମିଳିବ ବୋଲି। ଆମେ ତାଙ୍କର ରୋଷେଇ କଲୁ, ତାଙ୍କ ଘରର ଦାୟିତ୍ୱ ନେଲୁ, ତାଙ୍କ ପିଲା ଛୁଆଙ୍କ କାମ କରିଦେଲୁ। ପିଲାଙ୍କ ସ୍କୁଲ ଟାଇମ୍ରେ ନ ଛାଡ଼ିଲେ ତ ଆମକୁ କହିବେ, ତାଙ୍କ ସଫାସୁତୁରା ନ ହେଇଥିଲେ ତ କହିବେ, ତାଙ୍କ କୁଣିଆ ଯଦି ଅଚର୍ଚ୍ଚା କଲେ ତ ସେ କହିବେ, ତାଙ୍କ ବାପା ମା' ନ ଖାଇଲେ ଆମକୁ କହିବେ। ସେସବୁ କାମ ସାରି ଦେଇକିରି ଆମେ ଯେଉଁ ଟାଇମ୍ରେ ବସିଥାନ୍ତୁ କି ଉଠିଥାନ୍ତୁ କି ଶୋଇ ପଡ଼ିଥାନ୍ତୁ, ଶୋଉନୁ ଆଉ ଆମ ଗାଁ।
ସଦାବେଳେ ଗୋଟେ ଜିନିଷ କୁହାହେଇଛି କି ନାରୀ ଯିଏ ସେ ମାନେ ତାର ଦୁନିଆ ଭରର ମାନେ ବହୁତ ସାରା ତାର ରୂପ ଥାଏ। ଆପଣମାନେ ଯେତେବେଳେ ଗୋଟେ ମା, ଭଉଣୀ, ସ୍ତ୍ରୀ, ଏବେ ଏଇ ଯେଉଁ ଚାଷ, ଏଇ ଯେଉଁ ଫୁଲ ଇଏ କରିକି ଏଇଟା ବି ଗୋଟେ ନିଜ ପିଲାଙ୍କ ଭଳିଆ ହିଁ ନିହାତି ଦେଖୁଥିବେ ଆକୁ ବି, ଏଇ ଯେଉଁ ଚାଷ କରୁଛନ୍ତି ଆପଣମାନେ।
ହଁ ସାର୍, ଦେଖୁଛୁ।
ଯେଉଁ ସନ୍ତୁଷ୍ଟି ହେଉଛି, ମନରେ ଗୋଟେ ସନ୍ତୋଷ ଲାଗୁଥିବ କି ହଁ ଆମ ଦ୍ୱାରା, ସେମିତି କିଛି ଲାଗୁଛି କେବେ ଯଦି ଶାନ୍ତିରେ ବସୁଛନ୍ତି ସମସ୍ତେ?
ସମସ୍ତେ ବସୁଛୁ ଏକାଠି, ଶାନ୍ତି ଲାଗୁଛି। ଆଜି ବି ସବୁ ଲୋକଙ୍କୁ ନେଇକିରି ଆମେ ଆସିବୁ ବୁଲିବା, ଆମର କ'ଣ ହେଇଛି, ଆମ ଗଛ କାହିଁ ଝାଉଁଳିଲା, ପୋକ ଲାଗିଲା, କୁହୁଡ଼ି ପଡ଼ିଲା, କିଛି କ୍ଷତି ହେଇଯିବ କି ତା'ର? ପୂର୍ବରୁ ପୁଣି ଡକ୍ଟର ମାନଙ୍କୁ ଫୋନ୍ କରୁଛୁ, ପଚାରୁଛୁ। କୁହୁଡ଼ି ଆସିଲା, ଆମ ପିଲାମାନଙ୍କର ଛୁଆମାନଙ୍କର ଯେମିତି ଥଣ୍ଡା ପାଳକ ଆସିଲା, କ'ଣ ଅସୁବିଧା ହେଇଯିବ କି ପଚାରିଲୁ, କହିଲେ କୁହୁଡ଼ି ଔଷଧ ପଡ଼ିବ। କୁହୁଡ଼ି ଔଷଧ ପୁଣି କିଛି କ୍ଷତି ନ ହେବା ପୂର୍ବରୁ କୁହୁଡ଼ି ଔଷଧ ପକାଉଛୁ। ଟିକେ ପୋକ ଲାଗିଲା, ପୋକ ଔଷଧ ପୁଣି ଡକ୍ଟରମାନଙ୍କୁ ପଚାରିକିରି ଯେଉଁ ଫୁଲ ଚାଷ କରୁଛନ୍ତି ତାଙ୍କଠୁ ଆଣିଛୁ ଫୁଲ ଗଛ ଯାହାଠୁ।
ଆପଣଙ୍କ ଭଳିଆ ନାରୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଖାଲି ଘରେ ଅଛନ୍ତି, କିଛି କରୁନାହାନ୍ତି, ଖାଲି ଘର କାମ କରୁଛନ୍ତି, ତାଙ୍କୁ କ'ଣ ସନ୍ଦେଶ ଦେବାକୁ ଚାହିଁବେ, କ'ଣ କହିବାକୁ ଚାହିଁବେ?
ଆମ ଭଳିଆ ସେମାନେ ଛିଡ଼ା ହୁଅନ୍ତୁ, ସ୍ୱାମୀ ପୁଅଙ୍କୁ ଅନାନ୍ତୁନି। ଆମେ କାହିଁକି ପର ଘରେ ବସିବା, କାହା କଳି ଶୁଣିବା କି ଆଉ ଅଲଗାରେ ସମୟ କାହିଁ ଶୋଇବା କି କାହିଁ ନଷ୍ଟ କରିବା? ଶୋଇବା ସମୟ ଚାଲିଯାଇଛି। ଆମ ଛୁଆ ପିଲା କେମିତି ଛିଡ଼ା ହେବେ? ଆମେ ଯେମିତି ସମୟଟା ଆମ ବାପା ମାଆଙ୍କ ପାଖରେ ହସି ଖେଳିକି ଦିନ କାଟିଲି। ଆମେ ଯଦି 5 ଟଙ୍କା ରୋଜଗାର କରିବା, ମୋ ଝିଅ ଭଲ ସାର୍ଟଟେ ପିନ୍ଧିପାରିବ, ମୋ ପୁଅ ଭଲ ସାର୍ଟଟେ ପିନ୍ଧିପାରିବ। ବାପା ଯଦି ଆଜି 5 ଟଙ୍କା ଦେବେ, ମୁଁ ଯେତେବେଳେ 5 ଟଙ୍କାରେ 5 ଟଙ୍କା ମିଶାଇ ଦେବି, ତାହେଲେ ମୋ ଝିଅ 10 ଟଙ୍କାରେ ସାର୍ଟଟେ ପିନ୍ଧିପାରିବ। ମୁଁ ଜଣଙ୍କ ରୋଜଗାରକୁ ଅନେଇକି ଥାନ୍ତୁ। ଆମେ ସ୍ୱାମୀ ଆସିବେ, ଆଜି କୁଣିଆଙ୍କର ଦେବେ, ଗୁଆ ଦେବେ, ବାପା ମାଆଙ୍କ କଥା ବୁଝିବେ, ପିଲା ଛୁଆଙ୍କ କଥା ବୁଝିବେ। ଆମେ ଯଦି 5 ଟଙ୍କା ଗୋଟେ କାଢ଼ିକି ଦେଇଦେବୁ, କାହା ନାଁ କହୁ ଏଠୁ ଆଣିଛୁ, କିନ୍ତୁ ମୋ ସ୍ୱାମୀଙ୍କର ତ ଗୋଟେ ସାହସ ପାଇଗଲା। ମୁଁ କାହା ଦ୍ୱାରେ ଛିଡ଼ା ହେଇଥାନ୍ତି, 5 ଟଙ୍କା ଦେବ, ସୁଧ ନେବ, ସୁଧ ନେଇଥାନ୍ତେ 5 ଟଙ୍କା ବି ଟାଇମ୍ରେ ମିଳିପାରିନଥାନ୍ତା। କିନ୍ତୁ ଆମ ପାଖରେ ଯେତେବେଳେ ଆମ ଗୋଷ୍ଠୀରେ ଟଙ୍କାଟା ଅଛି, ହଠାତ୍ କିନା ଗୋଟେ ରୋଗ ହେଲା, ସେଥିରୁ 5,000 ଅଛି କିଲୋ ଫୁଲ ପଇସା ମୋତେ ଦେଲ, ମୋ ପୁଅର ଦେହ ଖରାପ ହେଉଛି, ମୁଁ ନେଇ ପଳେଇଯିବି, ସଟ୍ କିନା ଦେଲେ।
ତାହେଲେ ଆପଣ ଗୁଞ୍ଜକୁ କେତେ ଶ୍ରେୟ ଦେବେ ଏ କାମ ପାଇଁ?
ଗୁରୁଙ୍କ ପାଇଁ ବହୁତ ସମୟ ଆମେ ଦେବୁ, ଏଇଟାକୁ ଆମେ ବଜେଇ ରଖିବୁ ସବୁଦିନ ପାଇଁ।
Thank you.
मेरा नाम सुरेश कुमार हुआ और मैं एक दिल्ली की संस्था गूंज से हूँ, जो सारा भारतवर्ष में अभी 28 राज्यों में काम कर रहे हैं और उड़ीसा में भी हम लोग काम कर रहे हैं। उड़ीसा में हम लोग 22 ज़िलों में काम कर रहे हैं और उस 22 ज़िला में हमारा पुरी भी है। पुरी में हम लोगों ने सर्वप्रथम जो काम स्टार्ट किया था वो 2008 में जब एम्बार्कमेंट घाई हो गया था और उस वक्त शुरू किया था। उसके बाद से लेकर अभी तक हम लोग काम कर रहे हैं।
जैसे कि गूंज पहले से भी बहुत सारे सोशल वर्क में, लोगों की सेवा में काम कर रही है। यहाँ पे इस गांव में मुख्यतः क्या मीन्स आपके यहाँ पे आने का और आपने देखा यहाँ पे क्या, यहाँ पे इस गांव की क्या सुविधा है जो आपने यहाँ पे कुछ करने का सोचा है, क्या प्लान है?
पहले तो ये है कि इस गांव में जो चारों तरफ जो था वो गंदगी बहुत थी। लोग जहाँ तहाँ जिधर इधर उधर कुछ भी वो फेंक दे रहे थे, औलिया आवर्जना बहुत हो रहा था और गांव में यूनिटी नहीं थी। तो हमारी टीम संयुक्ता जो है वो फील्ड में आने के बाद देखा कि लोगों में एक तो पहली बात तो यूनिटी नहीं है और यूनिटी नहीं होने की वजह से जो गांव का जो डेवलपमेंट है वो नहीं हो रहा। तो सबसे पहले इनके साथ बातचीत करके और एक मास लेवल पे पूरे कई सारे वार्ड को मिला करके इन्होंने सफाई कार्यक्रम, सैनिटेशन कार्यक्रम शुरू हुआ। फिर उसके बाद बैठने के लिए जगह नहीं थी महिलाओं के लिए, तो एक कम्युनिटी घर ये सब तैयार किया है। और महिलाओं के न्यूट्रिशन को लेकर के जो हमारा एक गूंज का जो मेन एक कार्यक्रम है, जो NJPC माहवारी के ऊपर हम लोग काम करते हैं, उसमें महिलाओं के न्यूट्रिशन को लेकर के हम लोगों ने किचन गार्डन पे बहुत सारा काम किया है। फूल बगीचा वगैरह पे काम हुआ है यहाँ पर। और लार्जली जो देखेंगे तो वो सैनिटेशन और जो मतलब जो पर्सनल हाइजीन के ऊपर बहुत सारा काम हुआ है।
लोगों के साथ कोऑर्डिनेशन में क्या आप मीन्स यहाँ पे जैसे कि लोगों के साथ कोऑर्डिनेशन सबसे ज़रूरी चीज़ होती है, यहाँ पे वो आप लोग कैसे बना पाएँ?
तो सबसे पहले जो है जितने भी हमारी जो महिला लोगों का जो ग्रुप है उनके लीडर हैं, फिर हमारी जो एक सबसे पहले जो है आशा दीदी जो थी उनसे संपर्क किया गया, हमारी टीम ने संपर्क किया और फिर आशा दीदी ने वो इस गांव में लेकर के आए और बाकी के महिलाओं के ग्रुप से वो बातचीत कनेक्ट किए और फिर धीरे धीरे उनके साथ बातचीत करके ये अभी बड़े लेवल पे काम हुआ है। ये
आप लोग जब यहाँ पे पहुँचे, गूंज जब इस गांव में पहुँचा, तब से लेके आज के दिन पे क्या परिवर्तन देख रहे हैं आप?
अभी तो बहुत महिलाओं ने खुद से उन्होंने बताया कि इस गांव में एक तो यूनिटी नहीं थी और जहाँ तहाँ लोग कूड़ा कचरा औलिया आवर्जना कर रहे थे, लोग इस पोखरी के पास आते नहीं थे कि शमशान है और ये सब चीज़ें हैं, लोग डरते थे भूत के नाम से और ये सब। लेकिन उसके बाद जब लोगों को मिलकर के उनके साथ उनको सचेतन किया, उनके साथ बातचीत किया, उनको अवेयर किया, मोटिवेट किया और आज की डेट में देखने को मिल रहा है कि जितने भी साही है उन सभी में बड़े लेवल पे जो सैनिटेशन का काम हुआ है और जो जिससे बड़े लेवल पे मतलब हेल्थ के ऊपर रोग होने का खतरा था और ये सब था, तो उसको उस पर काफ़ी काम हुआ है।
ठीक है।
ମୋ ନାଁ ହେଉଛି ସଂଯୁକ୍ତା ଜେନା। ମୋର ସଂସ୍ଥାର ନାଁ ହେଉଛି ଗୁଞ୍ଜ।
ଗୁଞ୍ଜର ଏତେ ଯେଉଁ ଆଜି ଏତେ ମହିଳାଙ୍କୁ ବସେଇକି ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏହାର କ'ଣ କ'ଣ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ତାଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ହେଉଛି ମୋର ଉଦ୍ଦେଶ୍ୟ। କି ମୁଁ ଆସିଲି ଯେଉଁ ଆଶା ଦିଦିଙ୍କ ମାଧ୍ୟମରେ ଗାଁକୁ ଆସିଲି, ଦେଖିଲା ବେଳକୁ ସେ ଗାଁ ବହୁତ ଅପରିଷ୍କାର ଥିଲା କି ସେମାନଙ୍କର ୟୁନିଟି ହିଁ ପ୍ରଥମେ ନଥିଲା। ମୋତେ ପ୍ରଥମତଃ ଆସିବା ପାଇଁ ଡର ଲାଗୁଥିଲା। ମୋତେ ଲାଗୁଥିଲା କି ସେ ଗାଁର ମାଆ ମାନେ କେମିତି, ପୁରୁଷ ଲୋକ କେମିତି। ତ ଆଜି ଯେମିତି ଆସୁଛି, ଯେଉଁ ପୁରୁଷ ଲୋକ ଅଛନ୍ତି, ଯେଉଁ ଡର ଥିଲା, ସେମାନେ ସେମାନଙ୍କର ଭଉଣୀ ସାଙ୍ଗରେ ମୋତେ ସମାନ କରି ଦେଖୁଛନ୍ତି। ଆଉ ଯେଉଁ ଡର ଥିଲା ସେ ମନରେ ଡର ନାହିଁ। ଆଉ ମୁଖ୍ୟ ରହିଲା କି ସେ ଗାଁର ପରିବର୍ତ୍ତନ, ଯେଉଁଟା ପୋଖରୀ ଆମେ ସଫା କରୁଛେ, ସେଇ ପାଣିକି ବ୍ୟବହାର କରୁଛେ, ପୋଖରୀ ହୁଡ଼ାରେ ଆମର ଯାହା ବି କିଛି ଆମେ କରୁଛେ, ସେଇଟା ପୋଖରୀ ପାଣିରେ ହିଁ ମିଶୁଥିଲା। କିନ୍ତୁ ଆଜି ସେ ପୋଖରୀ ହୁଡ଼ା ଫୁଲରେ ହିଁ ହସୁଛି, ଯେଉଁଟାକି ଫୁଲର ମୂଲ୍ୟ କେହି ଦେଇନାହାନ୍ତି। ସେ ଫୁଲ ନେଇକରି ଆଜି ମାଆ ମାନେ ଦୁଇ ପଇସା ରୋଜଗାର କରିପାରୁଛନ୍ତି, କୌଣସି ପୁରୁଷ ଲୋକଙ୍କ ଉପରେ ଡିପେଣ୍ଡ ହେଉନାହାନ୍ତି, ନିଜ କାମ ନିଜେ କରିପାରୁଛନ୍ତି, ଛୁଆ ପାଇଁକି ଦେଇପାରୁଛନ୍ତି। ତ ଏସବୁ ପରିବର୍ତ୍ତନ କରିବା ମୋର ଉଦ୍ଦେଶ୍ୟ ଥିଲା, ମୋ ସଂସ୍ଥାର ଉଦ୍ଦେଶ୍ୟ ଥିଲା।
ଆପଣ ଗୁଞ୍ଜରେ ଯେଉଁ କାମ କରୁଛନ୍ତି ପୁରୀ ସଦର ପାଇଁ, ବର୍ତ୍ତମାନ ତ ଏ ଗାଁକୁ ଆସିଲା ବେଳକୁ ରାସ୍ତା ଯେଉଁ ଭଳିଆ ଅଛି, ଯଦି ବନ୍ଧୁ ଜଣେ ଆସେ ବନ୍ଧୁ ଘରକୁ, ତ ବର୍ଷା ଯଦି ହେଇଗଲା ସେ ଆଉ ଯାଇପାରିବନି। ତ ଗୁଞ୍ଜର ୟା ପାଇଁ କ'ଣ କାର୍ଯ୍ୟକ୍ରମ ହେଉଛି?
ମୁଖ୍ୟ କଥା ହେଉଛି ସଂସ୍ଥା ଯେଉଁଠି କେହି ନ ପହଞ୍ଚି ପାରନ୍ତି ସେଇଠି ସଂସ୍ଥା ହିଁ ପହଞ୍ଚିପାରେ। ଯେଉଁଟାକି ଆମକୁ ଅସୁନ୍ଦର ଦେଖାଯାଏ କି ଆମେ ସେଇଠିକି ଯିବୁନୁ। ଗୁଞ୍ଜର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଇ ଅପରିଷ୍କାରକୁ ପ୍ରଥମେ ସଫା କରିବା। ଇଏ ହେଉଛି ଗୋଟେ ନନ୍ ଅର୍ଗାନାଇଜେସନ୍ ସଂସ୍ଥା। ସିଏ କ'ଣ କରେ, ଲୋକମାନଙ୍କୁ ନେଇକି ମୋଟିଭେଟ୍ କରେଇକି ହିଁ କରେ। ଇଏ ଯେଉଁଟା ଗଭର୍ଣ୍ଣମେଣ୍ଟ ନ କରିପାରୁଛି, ଆମେ ମୋଟିଭେଟ୍ ଦ୍ୱାରା ହିଁ ଲୋକମାନେ କରିପାରୁଛନ୍ତି, ଯେଉଁଟାକି ଆଜି ଏତେ ବଡ଼ ପରିବର୍ତ୍ତନ ଏ ଗାଁରେ ଦେଖିପାରୁଛନ୍ତି।
ଗାଁର ଭିତରଟାକୁ ପରିବର୍ତ୍ତନ କରିପାରୁଛନ୍ତି। ଯେମିତି କଥାରେ ଅଛି, ଗାଁ ପରିମଳ ଧୁଆ ଦୁଠୁରୁ। ତ ବର୍ତ୍ତମାନ ଯିଏ ଆସିବ ରାସ୍ତାଟାକୁ ଦେଖିଦେଲେ କହିବେ ଗାଁରେ କିଛି ନାହିଁ।
ଠିକ୍।
ସେଥିପାଇଁ କ'ଣ ପ୍ରୟାସ କରିବ ଗୁଞ୍ଜ?
ସେଥିପାଇଁ ଗୁଞ୍ଜର ପ୍ରୟାସ ହେଉଛି ଲୋକମାନଙ୍କର ଆୱାରନେସ୍, ସେଟା ଆମେ କେମିତି କରିପାରିବା।
ବର୍ତ୍ତମାନ ଆପଣଙ୍କ ଏ ଗାଁ ଲୋକଙ୍କର ଆପଣଙ୍କୁ ସପୋର୍ଟ ମିଳୁଛି କେତେ ଦୂର?
ମୋତେ ବହୁତ ସପୋର୍ଟ ମିଳୁଛି, ପୁରୁଷ ଲୋକଙ୍କ ଠାରୁ ନେଇକରି ମାଆ ମାନଙ୍କ ପର୍ଯ୍ୟନ୍ତ। ମୁଁ ସେ ଗାଁର ଝିଅ ବୋଲି ଭାବୁଛି।
ଆଗକୁ ଆପଣ କ'ଣ କହିବେ ଏମାନଙ୍କୁ, ଆପଣଙ୍କୁ କିପରି ସହଯୋଗ ଦରକାର ଆଉ ଏ ରାସ୍ତାଘାଟଠୁ ଆରମ୍ଭ କରି ସବୁ ପ୍ରକାର କେମିତି କିପରି କରିବା ଦରକାର?
ମେନ୍ କଥା ହେଉଛି ଯେଉଁ ଭଲ ପାଇବା ଗୁଞ୍ଜକୁ ଦେଇଛନ୍ତି, ମୋତେ ଦେଇଛନ୍ତି, ସେଇ ଭଲ ପାଇବା ରହିଲେ ହିଁ ସେ ଗାଁ ଯେଉଁ ଆଜି ହସୁଛି ଫୁଲରେ, ସେଇଟା ଉରର ଗାଁ ଫୁଲ ହେଇକି ବାହାରିବ, ଫୁଲର ଗାଁ ଉର ହେଇକି ବାହାରିବ। ସେମିତି ହିଁ ଚାରିପଟେ ହିଁ ଫୁଲ ହିଁ ଫୁଲ ପାଇବେ। Thank you.
ନମସ୍କାର, ମୋ ନାଁ ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ।
ଏ ଯେଉଁ ଗୁଞ୍ଜର କାର୍ଯ୍ୟକ୍ରମ କରାଯାଉଛି, ଆପଣ ତ ଏବେ କିଛି ଦିନ ହେବ ସରପଞ୍ଚ ହୋଇଛନ୍ତି, ତ ୟା ବିଷୟରେ ଆପଣ କ'ଣ ଜାଣିଛନ୍ତି ଆଉ କ'ଣ ବେନିଫିଟ୍?
ଏଇଟା ହେଉଛି ଗୋଟେ ସଂସ୍ଥା ଯାହାକି ଲୋକମାନଙ୍କ ସହାୟତାରେ ସବୁବେଳେ ରହୁଛି। ଏଇଟା ଆମ ପଞ୍ଚାୟତ କହିଲେ ପଞ୍ଚାୟତ ଡିଷ୍ଟାନ୍ସରୁ ଗୋଟେ ଗାଁ ଅଛି ଉର ଗାଁ, ଯେଉଁଠିକି ସମୂହ ଲୋକ ରହୁଛନ୍ତି, ଅଧିକାଂଶ ଲୋକ ଏଠି ବସବାସ କରୁଛନ୍ତି। ତାଙ୍କର ପରିମଳ ବ୍ୟବସ୍ଥା ହେଉ କି ତାଙ୍କର ସ୍ୱଚ୍ଛତା ହେଉ, ସବୁବେଳେ ଏଇ ଯେଉଁ ଗୁଞ୍ଜ ସଂସ୍ଥା ସେମାନଙ୍କୁ ସୁରକ୍ଷା ଦାବିରେ ମହିଳାମାନଙ୍କୁ ଏକାଠି କରିବା, ସେମାନଙ୍କ ପାଇଁ କେମିତି ସୁରକ୍ଷା ହେଇପାରିବ, ମହିଳାମାନେ କେମିତି ଆଗ ଧାଡ଼ିରେ ଆମ ଓଡ଼ିଶାରେ ନମ୍ବର 1 ହେଇପାରିବେ ଏବଂ ଆମ ପୁରୀ ସହରରେ କେମିତି ଭଲ ଗୋଟେ ନାଁ କରିପାରିବେ। ତ ଉର ଗାଁ ମୁଁ ଚାହୁଁଛି ଆମ ପଞ୍ଚାୟତରେ ଗୋଟେ ଭଲ ଗାଁ ହିଁ ବାହାରୁ ଏବଂ ସେମାନଙ୍କୁ ସେମାନଙ୍କ ପରିଚୟ ନାରୀମାନଙ୍କୁ ମିଳୁ, ଏଇଟା ମୁଁ ସବୁବେଳେ ସେମାନଙ୍କ ପାଖରୁ ଆଶା କରେ।
ଉର ଗାଁ ଭିତରେ ଯାହା ଅଛି ବାହାରୁ ଦେଖିଲା ବେଳକୁ କିଛି ନାହିଁ।
ଆଜ୍ଞା, ସେଇଟା
ଯିଏ ବି ଆସିବ ତ ଏଠିକି ଆସିବାକୁ ପସନ୍ଦ କରିବନି, ତ ସେଥିପାଇଁ ଆପଣ କହୁଛନ୍ତି?
ଆଜ୍ଞା, ଉର ଗାଁ ଯେଉଁ ଆପଣ କହୁଛନ୍ତି, ସେ ଯେଉଁ ରାସ୍ତା ରହିଛି ସେଇଟା ବର୍ଷା ଦିନେ ବହୁତ ସମସ୍ୟା ହେଉଛି, ଯାହାକି ଯିବା ଆସିବା ପାଇଁ ଏମାନଙ୍କର ବହୁତ ସମସ୍ୟା ହେଉଛି। ଏବଂ ଆମେ ସେ ସମସ୍ୟାଟାକୁ ଏବେ ମୁଁ ହେବାଠାରୁ ମୁଁ ଦେଖୁଛି, ନିଜେ ଅନୁମାନ କରୁଛି କି ଆମେ ଯେହେତୁ ସେ ରାସ୍ତାରେ ଆସିପାରୁନୁ, ସେମାନେ କେମିତି ଚଳପ୍ରଚଳ କରୁଥିବେ। ତ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମୁଁ ନିଶ୍ଚିନ୍ତ ରୂପେ କରିବି ମୋ 5 ବର୍ଷ ଭିତରେ ଏବଂ ସେମାନଙ୍କ ପାଇଁ କେମିତି ସୁରକ୍ଷା ରହିବ, ଆମ ପଞ୍ଚାୟତବାସୀ କେମିତି ହସି ଉଠିବେ, ସେମାନଙ୍କୁ ମଧ୍ୟ ବହୁତ ସହଯୋଗର ହାତ ବଢ଼ାଇବା ପାଇଁ ମୁଁ ନିଶ୍ଚିନ୍ତ ସବୁବେଳେ ସଦା ସଦା ସେମାନଙ୍କ ପାଖରେ ରହିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।